Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭତ୍ତାର ସମସ୍ତ ଅପଡ଼େଟ୍ ପାଇବା ଲାଗି ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭତ୍ତାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଭତ୍ତାର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହୋଇପାରିବେ। ଭତ୍ତାର ସମସ୍ତ ଅପଡ଼େଟ୍ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଏଇ ଭତ୍ତାର ଅପଡ଼େଟ୍ଟି ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକି ଶେଷ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସରକାରଙ୍କ ସହିତ ଯାହା ଆଲୋଚନା ହେଇଛି, ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, 3000 ଭତ୍ତା ମିଳିବ କେବେ, ଏ ବାବଦରେ ଆଲୋଚନା କରିବା। ତା ସହିତ ସରକାରଙ୍କ ସହିତ ଆଲୋଚନା କ'ଣ ହେଲା, ଯେଉଁ 5 ଜଣ ପ୍ରତିନିଧି ମଣ୍ଡଳ ଆମର ଯାଇଥିଲେ ଆଲୋଚନା କରିବା ଲାଗି, ଯେଉଁ ଲୋଅର୍ ପିଏମ୍ଜିରେ ଏଠି ଦେଖିପାରୁଥିବେ, ଫଟୋ ଦେଖିପାରୁଥିବେ, ଲୋଅର୍ ପିଏମ୍ଜିରେ ଯେଉଁ ଗର୍ଜିଥିଲେ ଦିବ୍ୟାଙ୍ଗଙ୍କୁ ମିଳିବ ସଫଳତା, ଆଉ କାହାକୁ କାହାକୁ ମିଳିବ ସଫଳତା, ସେ ସୂଚନା ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଏଠି ଦେଖିପାରୁଥିବେ ଭତ୍ତାର ଯେଉଁ ଭତ୍ତା ପାଇଁ ଯେଉଁ ଏଠି ଆପଣଙ୍କ ଲୋୟର ପିଏମ୍ଜିରେ ସମସ୍ତେ ଏକତ୍ରିତ ହୋଇଥିଲେ। ଏଠି ଯେଉଁ ଦେଖିପାରୁଥିବେ, ବିଜେପି ସରକାର ନିର୍ବାଚନ ସଂକଳ୍ପ ପାଳନ କର, ବିଶାଳ ଗଣଧାରଣା ପ୍ରତିବାଦ ସଭା 17 ଡିସେମ୍ବର 2024ରେ ହୋଇଥିଲା। ଯେଉଁ 17 ଡିସେମ୍ବର 2024ରେ ବି ଡେଲିଗେସନ୍ ଟିମ୍ ଯାଇଥିଲା, ସରକାରଙ୍କ ସହିତ ଆଲୋଚନା କରିଥିଲା। ଏଠି ଦେଖିପାରୁଥିବେ, ଆପଣଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ବିଦ୍ୟାଧର ମହାନ୍ତି ଅଛନ୍ତି, ସିଏ ସିଧାସଳଖ ଭାବରେ ସରକାରଙ୍କ ସହିତ ଯାଇଥିଲେ ଆଲୋଚନା କରିବା ଲାଗି। ଏଠି ଦେଖିପାରୁଥିବେ, ବହୁତ ସାରା ଯେଉଁ ପଛରେ ଆପଣଙ୍କର ଯେଉଁ ଦେଖିପାରୁଥିବେ ଷ୍ଟ୍ରାଇକ୍ରେ ବସିଛନ୍ତି ଅଙ୍ଗନବାଡ଼ି କର୍ମଚାରୀ। ଏଠି ବିଦ୍ୟାଧର ମହାନ୍ତି ଏଠି ଛିଡ଼ା ହେଇଛନ୍ତି। ତା ସହିତ ଏଠି ଆପଣଙ୍କର ହେ ସରକାର କହିଥିବା କଥା ରକ୍ଷା କର, ବିଶାଳ ଗଣଧାରଣା, ଯେଉଁଥିରେ କି ଏଠି ଦେଖିପାରୁଥିବେ ଯେଉଁ ନ୍ୟୁଜ୍ ପେପରରେ ଦିଆହେଇଥିଲା ଯେ ମଙ୍ଗଳବାର ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ଲୋୟର ପିଏମ୍ଜିରେ ଶତାଧିକ ବୃଦ୍ଧା ବୃଦ୍ଧା, ଦିବ୍ୟାଙ୍ଗ କଳାକାର, ବିଧବା, ଅସହାୟ ମହିଳାମାନେ ଏକତ୍ରିତ ହୋଇ ସରକାରଙ୍କ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ଯେଉଁ ଅଛନ୍ତି ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ପ୍ରତିବାଦ ସଭାରେ ରାଜ୍ୟ ସମ୍ପାଦକ ବୈକୁଣ୍ଠନାଥ ସାହୁ ଭତ୍ତା ବୃଦ୍ଧି ଦାବି ନେଇ ଦୀର୍ଘ 5 ମାସ ଧରି ବିଭିନ୍ନ ଜିଲ୍ଲା କମିଟି ଆନ୍ଦୋଳନ ଚାଲୁ ରଖିଥିବାରୁ ବିବରଣୀ ପାଠ କରିଥିଲେ। ଦେଖନ୍ତୁ, ଏଇଠି ଯେଉଁ ଦେଖିପାରୁଥିବେ, ଲାଷ୍ଟରେ ଯେଉଁ ପେପର ଆର୍ଟିକଲରେ ଦିଆହେଇଛି, ଦେଖନ୍ତୁ ଏଇଠି ପଢ଼ିପାରୁଥିବେ, ଶେଷରେ ଗୃହ ବିଭାଗ ପକ୍ଷରୁ ରାଜ୍ୟ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ସହିତ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ଆଲୋଚନା କରିବା ସହିତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଭତ୍ତା ବୃଦ୍ଧି ଘୋଷଣା ନିମନ୍ତେ ଏକ ସ୍ମାରକୀ ପତ୍ର ଦିଆଯାଇଥିଲା। ଦେଖନ୍ତୁ, ଯେଉଁ ଦେଖିବା, ଯେଉଁ ସାମାଜିକ ସୁରକ୍ଷା ସଚିବ, ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ସଚିବ ଥାଆନ୍ତି, ଯେଉଁ ସିଏ ଯେତେବେଳେ ଗଲେ ବିଦ୍ୟାଧର ମହାନ୍ତି ସହିତ ଯେଉଁ 5 ଜଣିଆ ପ୍ରତିନିଧି ମଣ୍ଡଳ ନେଇକି ଯାଇଥିଲେ, ଯେଉଁ ଶାସନ ସଚିବ, ସାମାଜିକ ସୁରକ୍ଷାର ଶାସନ ସଚିବ ଯେଉଁ କୁହନ୍ତି, ସଚିବ ଉପସ୍ଥିତ ନଥିଲେ, ଯାହାକି ଆଡ଼ିସନାଲ୍ ଯେଉଁ ସଚିବ ଥିଲେ ତାଙ୍କୁ ସ୍ମାରକୀ ପତ୍ର ଦେଇକି ଆସିଲେ, ଯାହାକି ଜଣାପଡ଼ୁଛି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ PWD ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଅଛନ୍ତି, ସେଇମାନଙ୍କର 3000 ଭତ୍ତା ଆପଣଙ୍କର ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି। ତା ସହିତ ଯେଉଁମାନେ 80+, 80+ ଯେଉଁମାନଙ୍କର, ସେମାନଙ୍କର ଡିକ୍ଲେୟାର ହେଇଛି, 80 ବର୍ଷ ପ୍ଲସ୍ ଯେଉଁମାନେ ସେଇମାନେ ପାଇବେ। ତା ସହିତ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସେଇମାନଙ୍କୁ 3000 ଟଙ୍କା ମିଳିବ ବୋଲିକି ଯାହାକି ସୂଚନା ଜଣାପଡ଼ୁଛି। କିନ୍ତୁ ବାକି ଯେଉଁମାନେ ଅଛନ୍ତି ସେମାନଙ୍କୁ ମିଳିବ ବା ଘୋଷଣା ହେବ ବୋଲିକି ସେମିତି କିଛି ସୂଚନା ଆସିନାହିଁ। ଯେତିକି ସୂଚନା ଆସିଛି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେଇମାନେ ଏଠି ଲାଭବାନ ପାଇବେ, ତା ସହିତ ଯେଉଁମାନଙ୍କ 80+ ଥିବ ସେଇମାନେ ହିଁ ଲାଭବାନ ପାଇବେ। ତେଣୁକରି ଭତ୍ତା ପ୍ରଦାନ ସଂଘର୍ଷ କମିଟି ତଥାପି ଜାରି ରଖିଛି, ଆନ୍ଦୋଳନ ଜାରି ରଖିଛି, ତା ସହିତ ଆଲୋଚନା ବି ଜାରି ରଖିଛି। ନିରାଶ ହେବାକୁ ଦେବ ନାହିଁ, କାରଣ ଯେଉଁ ବିଜେପି ସରକାର ଦେଇଥିଲା ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତିକୁ ନିହାତି ଭାବରେ ପାଳନ କରିବ। ଯେଉଁ 3000 ଆଳରେ ସରକାର ଖସୁଛନ୍ତି, ସରକାରଙ୍କୁ ନିହାତି ଭାବରେ ସରକାରଙ୍କ ସାମ୍ନାରେ ସଂଘର୍ଷ କରିବାକୁ ପଡ଼ିବ, ସରକାରଙ୍କ ଠାରୁ ହକ୍ ଆଣିବାକୁ ପଡ଼ିବ। ତେଣୁକରି କେହି ଆଶାହୀନ ହୁଅନ୍ତୁ ନାହିଁ। ଏବେ ବି ସଂଘର୍ଷ ଜାରି ରହିଛି, ସଫଳତା ନ ମିଳିଲା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ଯାହାକି ସୂଚନା ଥିଲା କି PWD ଆଉ ଯେଉଁମାନେ 80+ ସେମାନଙ୍କୁ 3000 ମିଳିବ। କେବେ ଆଶା ଛାଡ଼ନ୍ତୁ ନାହିଁ, ସଂଘର୍ଷ ହୋଇଛି ମାନେ ଜାରି ରହିବ, ସଫଳତା ନ ମିଳିଲା ମାନେ ସଂଘର୍ଷ ଜାରି ରହିବ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ସରକାରଠାରୁ ନିଜ ହକ୍ ଆପଣଙ୍କର ଆଣିବାକୁ ପଡ଼ିବ ନିହାତି ଭାବରେ 3000 ଟଙ୍କା, କାରଣ ବାହାର ରାଜ୍ୟରେ ଯଦି 6000 5000 ଦେଉଛନ୍ତି, ଆମ ରାଜ୍ୟରେ କାହିଁକି ଦେବେନି? ଆଶାହୀନ ହୁଅନ୍ତୁ ନାହିଁ, ସଂଘର୍ଷ ଜାରି ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.